Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମେ ଦେଖିବା 11 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର। ଆଉ ପ୍ୟାରିସ୍ ପାରାଅଲିମ୍ପିକ୍ସର ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଦେଖିପାରିବେ। MCQ ଥ୍ରୁରେ ଅଛି, ତା ସହିତ କଣ୍ଟେଣ୍ଟ, ସରି, କଣ୍ଟେଣ୍ଟ ବେସ୍ଡ ଅଛି। ତ ଆପଣ MCQ ଯେକୌଣସି କଣ୍ଟେଣ୍ଟଟା ଦେଖିକି ଯେକୌଣସି MCQ କରିପାରିବେ, ଯଦି ଭଲସେ ଦେଖିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ question, Nepal becomes 101st member of International Solar Alliance. ତ ନେପାଳ ଏବେ କ'ଣ ହେଇଯାଇଛି ନା 101ତମ ମେମ୍ବର ହେଇଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର। ଫାଷ୍ଟ କଥା, ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଏଇଟା କେଉଁଠି ଅଛି ନା ଆମ ଇଣ୍ଡିଆରେ। କେଉଁଠି ଗଠନ ହେଇଥିଲା ନା ଏଇଟା ହେଉଛନ୍ତି କନଫରେନ୍ସ ଅଫ୍ ପାର୍ଟି, COP21। COPର ଫୁଲ୍ ଫର୍ମ ହେଉଛି କନଫରେନ୍ସ ଅଫ୍ ପାର୍ଟି। ପ୍ୟାରିସରେ ହେଇଥିଲା, ଯେଉଁଟା ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା। ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସଟାର ହେଡ଼କ୍ୱାର୍ଟର କେଉଁଠି ଖୋଲାଯିବ ନା ଆମର ଗୁରୁଗ୍ରାମ, ଯେଉଁଟା ହରିୟାଣାରେ ଅଛି, ସେଠି ଖୋଲାଯିବ। ଆଉ ଲାଷ୍ଟ ମେମ୍ବର କିଏ ଆମର? 101ତମ ମେମ୍ବର ହେଲା କିଏ? ନେପାଳ ହେଇଗଲା। ଆଉ ୟା ପୂର୍ବରୁ କିଏ ଥିଲା? ପାରାଗୁଏ ଥିଲା। ଆଉ 199 ମେମ୍ବର ଥିଲା କିଏ? ସ୍ପେନ୍। ତ ପଚାରି ଦେଇପାରେ, 100ତମ ମେମ୍ବର କିଏ ପଚାରି ଦେଇପାରେ, ତ ମନେ ରଖିବେ। ତା ସହିତ ନେପାଳର କ୍ୟାପିଟାଲ ଆପଣ ଜାଣିଛନ୍ତି କାଠମାଣ୍ଡୁ, ଆଉ ସାର୍କର ହେଡ଼କ୍ୱାର୍ଟର ସେଇଠି ନେପାଳରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India and UAE sign historic civil nuclear energy deal. ପ୍ରଥମ କଥା, ନ୍ୟୁକ୍ଲିୟର ଏନର୍ଜି ଡିଲ୍ କ'ଣ ପାଇଁ ହୁଏ? ଦୁଇଟା କାରଣ ହୁଏ। ଫାଷ୍ଟ ଗୋଟେ ହେଉଛି କ'ଣ ନା ଯେଉଁ ପରମାଣୁ ବମ୍, ମାନେ ବମ୍ ତିଆରି ପାଇଁ। ତାପରେ ଆଉ କ'ଣ ନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ପାଇଁ। ଏଇ ଦୁଇଟା କଥାକୁ ବର୍ତ୍ତମାନ ଇଣ୍ଡିଆ ଆଉ UAE ମଧ୍ୟରେ ଯେଉଁ ଡିଲ୍ଟା ହେଇଛି କ'ଣ ପାଇଁ ନା ସେ କ'ଣ କରିବ, UAE ଆମକୁ ପ୍ରୋଭାଇଡ଼ କରିବ ୟୁରାନିୟମ୍, ତା ସହିତ ଆଟମିକ୍ ଯେଉଁ ଫୁଏଲ୍ଟା ଦେବ, ସେଇଟା କ'ଣ କରିବା ପାଇଁ ନା ଆମର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ପାଇଁ। ଏଇଟା ଡିଲ୍ ହେଇଯାଇଛି କାହା ସହିତ? UAE ସହିତ। UAEର ବର୍ତ୍ତମାନ ସୁଲତାନ କିଏ ଅଛନ୍ତି ନା ମହମ୍ମଦ ଅଲ୍ ନାହିୟାନ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। India overtakes USA to become world's second largest 5G smartphone market. 5G smartphone market ଆମର ଯେଉଁ ତାର ସେଲିଂରେ ବର୍ତ୍ତମାନ ଥିଲା କିଏ? ଏକ ନମ୍ବର ଥିଲା ଚାଇନା ଥିଲା। ଚାଇନା ବଜାୟ ରଖିଛି ତାର ପୋଜିସନ୍, 32% ବିକ୍ରି ହେଉଛି ଫାଷ୍ଟ ପୋଜିସନ୍ରେ। ସେକେଣ୍ଡ ପୋଜିସନ୍ରେ କିନ୍ତୁ ଥିଲା USA, ଏବେ ଓଭରଟେକ୍ କରିଯାଇଛି କିଏ? ଇଣ୍ଡିଆ ହେଇଯାଇଛି, 13% ହେଇଛି, USA ଅଛି 10%। ତ ଏଇଟା ମନେ ରଖିବେ, 5G smartphone market. ଆଉ ଏଇଠି ଡିଟେଲ୍ ବି ମୁଁ ଫଟୋରେ ବି ଆପଣ ଦେଖିପାରିବେ, ଲେଖା ହେଇଛି India has overtaken USA emerge second largest market 5G phones, ଆଉ Samsung, Xiaomi, Vivo and other driving trend. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mike Pandey honoured with 2024 Jackson Wild Legacy Award. ପ୍ରଥମ କଥା, ଜ୍ୟାକ୍ସନ୍ ୱାଇଲ୍ଡ ଲିଗେସି ଆୱାର୍ଡ଼ ଏଇଟା କ'ଣ ପାଇଁ ଦିଆଯାଏ? ଯେ ଯେଉଁ ଫିଲ୍ମ ନିର୍ମାତାମାନଙ୍କୁ ଦିଆଯାଏ। କ'ଣ ପାଇଁ ନା ସେମାନେ ବନ୍ୟଜୀବ ସଂରକ୍ଷଣ ଯେଉଁ ଫିଲ୍ମ ତିଆରି କରିଥାନ୍ତି ବୋଲି ତାଙ୍କୁ ଦିଆଯାଏ ଜ୍ୟାକ୍ସନ୍ ୱାଇଲ୍ଡ ଲିଗେସି ଆୱାର୍ଡ଼। ତ ଏଇଥର କାହାକୁ ଦିଆହେଇଛି? ମାଇକ୍ ପାଣ୍ଡେକୁ ଦିଆହେଇଛି। ସେ କ'ଣ କରିଥିଲେ? ଇଣ୍ଡିଆରେ ଗୋଟେ ଫିଲ୍ମ କରିଥିଲେ, କ'ଣ ନା ହ୍ୱେଲ୍ ସାର୍କ ଇନ୍ ଇଣ୍ଡିଆ, ଏଇ ଫିଲ୍ମଟା କରିଥିଲେ। ଏଇଥିପାଇଁ ତାଙ୍କୁ ମିଳିଛି କ'ଣ? ଜ୍ୟାକ୍ସନ୍ ୱାଇଲ୍ଡ ଲିଗେସି ଆୱାର୍ଡ଼। କେଉଁଠି ମିଳିଛି ନା ମାରିଲ୍ୟାଣ୍ଡ, USAରେ ମିଳିଛି। ଏଇଟା ମନେ ରଖିବେ, ଫଟୋ ଏଇଠି ଆପଣ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Union Home Minister Amit Shah inaugurates CFMC, ଯେଉଁଟାକି Coordination Platform and Cyber Commando scheme in New Delhi. ତ ଏଇଟାକୁ କ'ଣ କୁହନ୍ତି? ଆଉ ଗୋଟେ କ'ଣ କୁହନ୍ତି ଯେ ଏଇଟାକୁ କୁହନ୍ତି I4C। I4C ମାନେ, ଏଇ 4C ମାନେ କ'ଣ? ଚାରିଟା ସି ଥିବ, ଏଇଟା ମନେ ରଖିଥିବେ। I for India, ଚାରିଟା ସି ମାନେ ସାଇବର କ୍ରାଇମ୍ କୋଅର୍ଡ଼ିନେସନ୍ ସେଣ୍ଟର। ଏଇଟା ମନେ ରହିବ ଆରାମସେ। ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1 ଜୁଲାଇ 2024ରେ ଷ୍ଟାର୍ଟ ହେଇଥିଲା। ହେଡ଼କ୍ୱାର୍ଟର ୟାର ଦିଲ୍ଲୀରେ ଅଛି। ତିନିଟା କ'ଣ କରିଛନ୍ତି? ଲଞ୍ଚ କରିଛନ୍ତି ବର୍ତ୍ତମାନ ଇଏ ମାନେ କାହା ପାଇଁ ନା ଆମର ଯେଉଁ ସାଇବର କ୍ରାଇମ୍ ହେଉଛି ତା ପାଇଁ ତିନିଟା ସ୍କିମ୍ ଲଞ୍ଚ କରିଛନ୍ତି। ଗୋଟେ ହେଉଛି ସାଇବର ଯେଉଁଟା ସମନ କେନ୍ଦ୍ର, ଆଉ ଗୋଟେ ସାଇବର କମାଣ୍ଡୋ, ଆଉ ଗୋଟେ ସମନ ପୋର୍ଟାଲ ଗୋଟେ ଖୋଲିଛନ୍ତି। ଏଇ ତିନିଟା ଖୋଲିଛନ୍ତି, ମନେ ରଖିବେ। କିଏ ନା ଆମ ଅମିତ ଶାହା, Union Minister, Home Minister Amit Shah. New species of turmeric family. Turmeric ମାନେ କ'ଣ କିରେ? ହଳଦୀ, ହଳଦୀ ପାଉଡ଼ର, ଯେଉଁଟାକି ହଳଦୀ। ଏଇ ଗଛ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ନୂଆ ସ୍ପେସିସ୍ ଦେଖାଇଛି। କ'ଣ? Curcuma ungumensis discovered in Nagaland. ଏଇ ଯେଉଁ ଉନଗୁମେନ୍ସିସ୍, ଏଇଟା କଥା ମନେ ରଖିବେ, ଏଇଟା ହେଉଛି କ'ଣ ଗୋଟେ ନାଗାଲାଣ୍ଡର ଗାଁଟା ନା।
ତ ଉନଗୁମା ହେଉଛି ଗୋଟେ କ'ଣ ନାଗାଲାଣ୍ଡର ଗାଁ ନା, ସେଇ ଗାଁରେ ଏଇ ନୂଆ ସ୍ପେସିସ୍ର ହଳଦୀଟା ଦେଖାଯାଇଛି। 1 ଡିସେମ୍ବର 1963ରେ କ'ଣ ହେଇଥିଲା? ନାଗାଲାଣ୍ଡର ପ୍ରତିଷ୍ଠା ହେଇଥିଲା। ହର୍ନବିଲ୍ ଫେଷ୍ଟିଭାଲ୍ ତ ଆପଣ ଜାଣିଛନ୍ତି, ନାଗାଲାଣ୍ଡର ଫେମସ୍ ଫେଷ୍ଟିଭାଲ୍। ଆଉ କ'ଣ ନା ଏଇ ହର୍ନବିଲ୍ ଫେଷ୍ଟିଭାଲଟାକୁ ମଧ୍ୟ କ'ଣ କୁହନ୍ତି? ଫେଷ୍ଟିଭାଲ୍ ଅଫ୍ ଫେଷ୍ଟିଭାଲ୍, ମାନେ ପର୍ବମାନଙ୍କର ପର୍ବ। ଫେଷ୍ଟିଭାଲ୍ ଅଫ୍ ଫେଷ୍ଟିଭାଲ୍ ମାନେ ପର୍ବମାନଙ୍କର ପର୍ବ। ତ ଆଉ ଗୋଟେ କଥା ମନେ ରଖିଥିବେ, ହାଇଏଷ୍ଟ ପିକ୍ ନାଗାଲାଣ୍ଡର ଅଛି କ'ଣ? ମାଉଣ୍ଟ ସାରାମତି। ଏତିକି ମନେ ରଖିବେ। ତ ନ୍ୟୁ ସ୍ପେସିସ୍ କେଉଁଠି ଦେଖାହେଇଛି? ନାଗାଲାଣ୍ଡର ହଳଦୀର ନ୍ୟୁ ସ୍ପେସିସ୍। ତାପରେ ଆମ ଓଡ଼ିଶା ରିଲେଟେଡ଼ ଗୋଟେ ଦେଖିବା question. Saora community becomes fifth particularly vulnerable tribal group to get residency rights in Odisha. First କଥା, PVTG ଏଇ ଗ୍ରୁପ୍ରେ କେତେଟା ଟୋଟାଲ୍ ଆମ ଇଣ୍ଡିଆରେ 75ଟା ସମୂହ ଅଛନ୍ତି। PVTGର ଫୁଲ୍ ଫର୍ମ କ'ଣ? ପର୍ଟିକୁଲାରଲି ଭଲନରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, ମାନେ ଏମାନେ ବିଶେଷତଃ ଅକ୍ଷମ ବା ଅକ୍ଷମ କୁହାଯିବନି, ବିଶେଷତଃ ଗରିବ ବୋଲି ବି କୁହାଯାଇପାରିବ। ତ ଏମାନଙ୍କୁ କ'ଣ କରାହେଇଛି? ଆମର ଯେଉଁ 25ଟି ନା ସରି 75ଟି ଅଛି ଭାରତରେ, ତା ଭିତରେ ମ୍ୟାକ୍ସିମମ୍ କେଉଁଠି ଅଛି ନା ଓଡ଼ିଶାରେ। ଏଇଟା UPSC question already ପଚାରି ସାରିଛି, ତ ଏଟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିଦେବେ। ଆଉ ଆମ ଓଡ଼ିଶାର ଯେଉଁ ସାଉରା କମ୍ୟୁନିଟି, ସେମାନେ ଡିମାଣ୍ଡ କରିଥିଲେ ଯେ ଆମକୁ ସ୍ପେଶିଆଲ କ'ଣ କରାଯାଉ, ରେସିଡେନ୍ସି ରାଇଟ୍ ଦିଆଯାଉ। ସେମାନଙ୍କୁ ଓଡ଼ିଶା government special residency rights ଦେଇଦେଇଛି। ତା ସହିତ ମଧ୍ୟପ୍ରଦେଶର ଯେଉଁ ଭରିଆ, ଛତିଶଗଡ଼ର କୁମାର ଆଉ ବେଗା କମ୍ୟୁନିଟିକୁ ମଧ୍ୟ ସ୍ପେଶିଆଲ ରେସିଡେନ୍ସି ରାଇଟ୍ ଦେଇଦେଇଛି। ଏଟାକୁ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Anti submarine warfare INS Malpe ଆଉ INS Mulki launched at Cochin Shipyard. Cochin ସିପୟାର୍ଡ଼ରେ ଦେଖନ୍ତୁ, ମୁଲକି ଲେଖା ହେଇଛି, ମାଲପେ ଲେଖା ହେଇଛି, ଦୁଇଟା ଇଏ କରାହେଇଛି। ଏଇଟା କ'ଣ କରିବ? ପଣ୍ଡୁବିମାନଙ୍କୁ, ପଣ୍ଡୁବି ମାନେ ବୁଡ଼ା ଜାହାଜ ଯେଉଁ, ପଣ୍ଡୁବିମାନଙ୍କୁ ନଷ୍ଟ କରିବ। ଏଇଟା ହେଉଛି ଛୋଟ ଛୋଟ ୱାରସିପ୍ ଏଗୁଡ଼ା। ଫୋର୍ଥଟା ହେଉଛି କ'ଣ? INS Malpe. ୟା ପୂର୍ବରୁ ଅଲରେଡ଼ି ତିନିଟା ଲଞ୍ଚ ହେଇସାରିଥିଲା ଏଇଠି କହିବା। ତାପରେ 5 ନମ୍ବରଟା ହେଉଛି INS Mulki. ୟା ପୂର୍ବରୁ ଯେଉଁ ତିନିଟା ହେଇଥିଲା କ'ଣ ନା INS Mahe, INS Malvan ଆଉ ଗୋଟେ INS କ'ଣ ମଙ୍ଗରୋଲ। ଏଇ ତିନିଟା ଅଲରେଡ଼ି ହେଇସାରିଥିଲା। ଆମର ଟାର୍ଗେଟ୍ କେତେଟା ଅଛି ନା ଆଠଟା ଟୋଟାଲ୍ ହେବ, ଏତିକି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। India's first, very very important question, mark କରିଦେବେ, ଯେହେତୁ ପୁରା ଇଣ୍ଡିଆର ଫାଷ୍ଟ ଏଇଟା ତିଆରି ହେବ। ତ India's first silicon carbide manufacturing facility to be setup in Odisha. Silicon କାର୍ବାଇଡ଼ର ଆମର ଓଡ଼ିଶାରେ କ'ଣ କରିବାର ଅଛି? ଖୋଲିବାର ଅଛି ବା ମାନୁଫ୍ୟାକ୍ଚର କରିବ ସିଲିକନ୍ କାର୍ବାଇଡ଼ର। 620 କୋଟି ଟଙ୍କା ଟୋଟାଲ୍ ସାଙ୍କସନ୍ ହେଇଛି। ଓଡ଼ିଶାର ଭୁବନେଶ୍ୱର ଠାରେ ଏଇଟା ଖୋଲାଯିବ। ତା ସହିତ silicon making with sustainable energy. Sustainable energy ମାନେ ଇଏ କ'ଣ କଲା? ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍, ମାନେ ଏନଭାଇରନମେଣ୍ଟକୁ ଯେମିତି ବେଶୀ କ୍ଷତି କରିବ ନାହିଁ, ତା ପ୍ରତି ମଧ୍ୟ ଲକ୍ଷ୍ୟ କରାଯିବ। ତ ଇନାଗୁରେସନ୍ ଆମର ମୋହନ ଚରଣ ମାଝୀ ସେ କରିଛନ୍ତି, CM ଯିଏ ଅଛନ୍ତି ଆମ ଓଡ଼ିଶାର, ମନେ ରଖିବେ। Delhi government launch Project Abhishikth to aid talented schools. Aid talented student ମାନେ ଟ୍ୟାଲେଣ୍ଟେଡ଼ ଷ୍ଟୁଡ଼େଣ୍ଟମାନଙ୍କୁ ମାନେ ଖୋଜିବା ପାଇଁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏବେ ଲଞ୍ଚ କରିଛି ଗୋଟେ କ'ଣ? ପ୍ରୋଜେକ୍ଟ ଅଭିଷିକ୍ତ। ୟା ଦ୍ୱାରା କ'ଣ ହେବ ନା ଆମର ଯେଉଁ କ୍ଲାସ୍ 6 କତରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେତିକି ସବୁ ପିଲା ଅଛନ୍ତି, ତାଙ୍କର ଯେଉଁ ସ୍ପେଶିଆଲ୍ ପାୱାର, ଯାହା ହେଲେ ବି ଯେକୌଣସି କ୍ଷେତ୍ରରେ ହେଉ, ସେମାନେ ଗୋଟିଏ କ୍ଷେତ୍ରରେ ନିପୁଣ ଥିବେ। ସେଇ କ୍ଷେତ୍ରକୁ ଚିହ୍ନଟ କରିବା ପାଇଁ ଟିଚର୍ମାନଙ୍କୁ କ'ଣ କରାଯିବ? ତାଙ୍କୁ ଦିଆଯିବ କ'ଣ? ଟ୍ରେନିଂ ଦିଆଯିବ। ଆଉ ଟ୍ରେନିଂ ଦ୍ୱାରା ସେମାନେ ତାଙ୍କର ଗୋଟେ ସ୍ପେଶିଆଲ୍ ତାଙ୍କର ଯେଉଁଟା ସବୁଠୁ ପସନ୍ଦ ହେଇଥାଇପାରୁ କିମ୍ବା ସେ ଜଣେ ଜଣେ ପିଲା ଥାଆନ୍ତି, ଧରିନିଅ ସଚିନ ତେନ୍ଦୁଲକର, ସେ କ୍ରିକେଟରେ ନିପୁଣ ହେଲେ। ଯଦି ତାଙ୍କୁ ନେଇକି ତାଙ୍କ ଯଦି ଟ୍ୟାଲେଣ୍ଟଟାକୁ ଚିହ୍ନା ହେଇକି ନ ଚିହ୍ନା ହେଇକି କୁହାଯାଇଥାନ୍ତା ବ୍ୟାଡ଼ମିଣ୍ଟନ ଖେଳିତେ, ସେ ଏତେ ଆଗକୁ ବଢ଼ି ପାରିଥାନ୍ତେ? ତ ସେଇଭଳିଆ କଥା, ଟ୍ୟାଲେଣ୍ଟଟାକୁ ଖୋଜିକି ବାହାର କରିବା ପାଇଁ ପ୍ରୋଜେକ୍ଟ ଅଭିଷିକ୍ତ ଖୋଲା ହେଇଛି। ତାପରେ last question, Mysore Akashvani completes 90 years, 90 years of its 90 years India's private radio station. ତ 90 ବର୍ଷ ପୁରୁଣା ହେଇ ମାନେ ପୂର୍ତ୍ତି ହେଇଯାଇଛି କାହାର ନା ମହୀଶୂର ଆକାଶବାଣୀ ଷ୍ଟେସନର। ଏତିକି କଥା ମନେ ରଖିବେ। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଆପଣ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର ଦେଖିବା ପାଇଁ ଚାହୁଁଛନ୍ତି, ତ ଦେଇଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ଧନ୍ୟବାଦ।